ନମସ୍କାର, ମୁଁ ରୁକ୍ମିଣୀ। ସିବିଏସ୍ଇ ସୂଚନା ଅନୁଯାୟୀ ଦିନ 12ଟାରୁ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ www.cbseresult.nic.in କିମ୍ବା www.cbse.gov.in କିମ୍ବା ଡିଜି ଲକର ସାହାଯ୍ୟରେ ନିଜର ଫଳାଫଳ ଜାଣିପାରିବେ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିବା 13 ଜଣିଆ ପ୍ୟାନେଲ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାଙ୍କନ ନୀତି ଆଧାରରେ ଫଳ ପ୍ରକାଶ ପାଇଥିଲା। ଗଠିତ ପ୍ୟାନେଲର ମୂଲ୍ୟାଙ୍କନ ନୀତି ମୁତାବକ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଦଶମ ଶ୍ରେଣୀ ଥିଓରିରେ 30%, ଏକାଦଶ ଶ୍ରେଣୀ ପରୀକ୍ଷା ମାର୍କରୁ 30% ଓ ଦ୍ୱାଦଶ ଶ୍ରେଣୀ ମଧ୍ୟ ଅବଧି ପରୀକ୍ଷାରୁ ପ୍ରାପ୍ତ ମାର୍କରୁ 40% ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ଏହା ପୂର୍ବରୁ ଜୁଲାଇ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। 99.67% ଛାତ୍ରୀ ଏବଂ 99.13% ଛାତ୍ର ପାସ୍ କରିଥିଲେ। ସିବିଏସ୍ଇ ସୂଚନା ଅନୁଯାୟୀ ଦିନ 12ଟାରୁ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ନିଜର ରେଜଲ୍ଟ www.cbseresult.nic.in କିମ୍ବା www.cbse.gov.in କିମ୍ବା ଡିଜି ଲକର ସାହାଯ୍ୟରେ ନିଜର ଫଳାଫଳ ଜାଣିପାରିବେ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିବା 13 ଜଣିଆ ପ୍ୟାନେଲ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାଙ୍କନ ନୀତି ଆଧାରରେ ଫଳ ପ୍ରକାଶ ପାଇଥିଲା। ଗଠିତ ପ୍ୟାନେଲର ମୂଲ୍ୟାଙ୍କନ ନୀତି ମୁତାବକ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଦଶମ ଶ୍ରେଣୀ ଥିଓରିରୁ 30%, ଏକାଦଶ ଶ୍ରେଣୀ ପରୀକ୍ଷା ମାର୍କରୁ 30% ଏବଂ ଦ୍ୱାଦଶ ଶ୍ରେଣୀ ମଧ୍ୟ ଅବଧି ପରୀକ୍ଷାରୁ ପ୍ରାପ୍ତ ମାର୍କରୁ 40% ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ଏହା ପୂର୍ବରୁ ଜୁଲାଇ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। 99.67% ଛାତ୍ରୀ ଏବଂ 99.13% ଛାତ୍ର ପାସ୍ କରିଥିଲେ। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ତେବେ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ www.cbseresult.nic.in କିମ୍ବା www.cbse.gov.inରେ ନିଜର ଡିଜି କିମ୍ବା ଡିଜି ଲକର ସାହାଯ୍ୟରେ ମଧ୍ୟ ନିଜର ଫଳାଫଳ ଜାଣିପାରିବେ। ଚଳିତ ବର୍ଷ କୋରୋନା ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ତେବେ ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ଆଜି ଜାଣିପାରିବେ। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଉଛି। ଏହା ପୂର୍ବରୁ ଜୁଲାଇ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। 99.67% ଛାତ୍ରୀ ଏବଂ 99.13% ଛାତ୍ର ପାସ୍ କରିଥିଲେ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିଲା 13 ଜଣିଆ ପ୍ୟାନେଲ, ଯାହାଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାଙ୍କନ ନୀତି ଆଧାରରେ ଫଳ ପ୍ରକାଶ ପାଇଥିଲା। ତେବେ ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଦେଖିପାରିବେ www.cbseresult.nic.in କିମ୍ବା www.cbse.gov.in କିମ୍ବା ଡିଜି ଲକର ସାହାଯ୍ୟରେ ନିଜର ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଯୁଗଳ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି ଆଉ ପ୍ରକାଶ ପାଇଛି ପରୀକ୍ଷା ଫଳ। ଏହି ଫଳାଫଳକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ଭଲ ତ ହେଇଛି ରେଜଲ୍ଟ, କିଛି ଖରାପ ହେଇନି। ମୁଁ ଭାବୁଛି ବିନା ପରୀକ୍ଷାରେ ପିଲାମାନେ ବହୁତ ଭଲ ରେଜଲ୍ଟ ପାଇଛନ୍ତି, ତେଣୁ ସେମାନେ ନିଶ୍ଚୟ ଖୁସି ଅଛନ୍ତି। ତେଣୁ ମୁଁ ଭାବୁଛି ଏଥିରେ କିଛି ଅସୁବିଧା ହେବ ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା, କିନ୍ତୁ ପରୀକ୍ଷା ହେବ ନାହିଁ ବୋଲି ମଧ୍ୟ ମେ 4 ତାରିଖରେ ଘୋଷଣା କରାଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯାହା ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି, ତେବେ ଯାହା ଲକ୍ଷାଧିକ ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳ ବି ଜାଣିପାରିବେ। ତେବେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଉଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆମ ପାଖରେ ଆଉ କିଛି ଅଲଗା ପଦ୍ଧତି ନଥିଲା, ଯେହେତୁ ଆମେ ଅଫଲାଇନ ପରୀକ୍ଷା କରିପାରିଲେ ନାହିଁ, ତେଣୁ ବିକଳ୍ପ ପଦ୍ଧତିରେ ନିଶ୍ଚୟ ଏହାକୁ କରିବାକୁ ବାଧ୍ୟ କରାଗଲା। ତେଣୁ ବର୍ତ୍ତମାନ ଯେହେତୁ କ୍ଲାସ 10ର ସିବିଏସ୍ଇ ଗୋଟେ ପ୍ରି ବୋର୍ଡ ଏକ୍ଜାମିନେସନ କଣ୍ଡକ୍ଟ କରାଯାଇଥିଲା, ତା ବେସିସରେ, ତା ମାର୍କ ବେସିସରେ, ନାଇନ୍ଥ କ୍ଲାସ ପରଫର୍ମାନ୍ସ ବେସିସରେ ସେ ରେଜଲ୍ଟ ତିଆରି କରାହେଇଛି। ତେଣୁ ମୁଁ ଭାବୁଛି ରେଜଲ୍ଟରେ କିଛି ଅସୁବିଧା ହେଇନାହିଁ। ଏବଂ
କାରଣ ଶ୍ରୀଯୁକ୍ତ ମହାନ୍ତି, ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ହିଁ ଫଳ ପ୍ରକାଶ ପାଇଛି।
Pre board class 10, class 9 ରେଜଲ୍ଟକୁ ବି ନେଇକି ଆଧାର କରାହେଇଛି, ତେଣୁ ବେସ୍ କରିକି ତାକୁ ରେଜଲ୍ଟ ତିଆରି କରାହେଇଛି। ତେଣୁ ସେଥିରେ କିଛି ଅସୁବିଧା ହେଇନାହିଁ ବୋଲି ଆମେ ଭାବୁଛୁ।
ତେବେ ଆଗକୁ ଛାତ୍ରଛାତ୍ରୀ ସନ୍ତୁଷ୍ଟ ହେବେ ତ ନିଜ ରେଜଲ୍ଟକୁ ନେଇକି?
ନାଇଁ, ତଥାପି କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ରହିବେ। ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ସେମାନେ ତାଙ୍କର ଯାହା ଏକ୍ସପେକ୍ଟ କରୁଛନ୍ତି ଯଦି ନ ପାଇବେ, ସେମାନେ ନିଶ୍ଚୟ ଇଏ ପାଇଁ ଅପିଲ କରିବେ। ଅପିଲ କଲେ ସିବିଏସ୍ଇ ତା ପାଇଁ ଗୋଟେ ଏକ୍ଜାମିନେସନ ଯେମିତି କ୍ଲାସ 12 ପାଇଁ କରିବ, ସେ 10 ପାଇଁ କରିପାରେ। ତେଣୁ ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କିଛି ଛାତ୍ରଛାତ୍ରୀଙ୍କୁ ଅସୁବିଧା ହେବ, ଅସନ୍ତୁଷ୍ଟ ରହିବେ, ସେମାନଙ୍କ ପାଇଁ କୌଣସି ପଦକ୍ଷେପ?
ସେମାନଙ୍କ ପାଇଁ ବୋଧେ ସିବିଏସ୍ଇ ଯେମିତି କ୍ଲାସ 12 ପିଲାମାନଙ୍କ ପାଇଁ ଆଉ ଅଫଲାଇନ ପରୀକ୍ଷା କରିବାକୁ ଯାଉଛି, ମୁଁ ଭାବୁଛି କ୍ଲାସ 10 ପିଲାମାନଙ୍କ ପାଇଁ ବୋଧେ ସେମାନେ ସେଇ ରକମ ସେଇ ପଦ୍ଧତିରେ ଆଉ ଗୋଟେ ଅଫଲାଇନ ପରୀକ୍ଷା କରିବେ। ଯେଉଁମାନେ ଅସନ୍ତୁଷ୍ଟ ରହିବେ, ଯେଉଁମାନେ ସାଟିସ୍ଫାଇଡ ହେବେନି, ନିଶ୍ଚୟ ଏଇ ପରୀକ୍ଷା ଦେବା ପାଇଁ ଆପିଲ କରିବେ, ଆପ୍ଲାଏ କରିବେ, ତା ଦ୍ୱାରା କି ସେମାନେ ତାଙ୍କର ଯାହା ଏକ୍ସପେକ୍ଟ କରୁଥିବେ ତା ପରଫର୍ମାନ୍ସ ୱାଇଜ ସେମାନେ ମାର୍କ ନିଶ୍ଚୟ ପାଇପାରିବେ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ମହାନ୍ତି, ଆଗକୁ ଛାତ୍ରଛାତ୍ରୀମାନଙ୍କ ଆଗ ପରବର୍ତ୍ତୀ ପଦକ୍ଷେପ କଣ ରହିବ ପାଠପଢ଼ାକୁ ନେଇକି?
ପରବର୍ତ୍ତୀ ପଦକ୍ଷେପ, ବର୍ତ୍ତମାନ ତ କ୍ଲାସ 10 ଆଣ୍ଡ କ୍ଲାସ 12 କ୍ଲାସ ଆରମ୍ଭ ହେଇଯାଇଛି ଏବଂ ସରକାରଙ୍କର ଗାଇଡଲାଇନ ଅନୁସାରେ କ୍ଲାସ ଚାଲିଛି ଏବଂ ସେ କ୍ଲାସରେ କଥା ହେଇଛି ଯେ CCE system, continuous comprehensive evaluation ସିଷ୍ଟମରେ ଯେମିତି ପରୀକ୍ଷା କରାଯାଏ, ପରୀକ୍ଷା କରି ପିଲାମାନଙ୍କର ମାର୍କ ରଖାଯିବ। କିନ୍ତୁ ଭବିଷ୍ୟତରେ ଯଦି ଏଇଭଳିଆ ପୁଣି ପରିସ୍ଥିତି ଆସେ, ତେଣୁ ସେଇ ମାର୍କକୁ ଆଧାର କରି ସେମାନେ ପୁଣି କ୍ଲାସ 10, କ୍ଲାସ 12 ରେଜଲ୍ଟ ବାହାର କରିବେ ବୋଲି ଆଶା ରଖିଛନ୍ତି।
ନିହାତି ଭାବରେ। ତେବେ ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଯାହା ପ୍ରତୀକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି ଶାନ୍ତ ସ୍ୱରୂପ?
ଦେଖନ୍ତୁ, ଯାହା ଅପେକ୍ଷା ଥିଲା ଏବଂ ବହୁ ପ୍ରତୀକ୍ଷିତ ଏ ଯେଉଁ ରେଜଲ୍ଟ, କାହିଁକିନା ଏ ବର୍ଷ ଏକ ଇତିହାସରେ ପ୍ରଥମ ଥର ପାଇଁ ବିରଳ ଭାବେ ଯେ ବିନା ପରୀକ୍ଷାରେ, ବିନା ଖାତା ଦେଖାରେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି ଏବଂ ଏହାକୁ ନେଇ ଅପେକ୍ଷା ଥିଲା ଛାତ୍ରଛାତ୍ରୀମାନେ ଯେତେବେଳେ ବିନା ପରିଶ୍ରମରେ ସେମାନଙ୍କର ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ନ ଦେଇ ସେମାନେ ଫଳ ପାଇବାକୁ ଯାଉଥିଲେ, ତ ଗୋଟେ ଅପେକ୍ଷା ଥିଲା ଯେ ବାସ୍ତବିକ ତାଙ୍କୁ କେତେ ମାର୍କ ମିଳୁଛି ଏବଂ ସେ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ ଏବଂ କେବେ ପରୀକ୍ଷା ଫଳ ବିଶେଷ କରି ପ୍ରକାଶ ପାଇବ। ତ ଏ ଅପେକ୍ଷାର, ଏ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସିବିଏସ୍ଇ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ବା ଦଶମ ବୋର୍ଡ଼ ପରୀକ୍ଷାର ପରୀକ୍ଷା ଫଳ ଆଜି ଠିକ୍ 12ଟା ବେଳେ ପ୍ରକାଶ ପାଇଛି। ଧୀରେ ଧୀରେ ସ୍ପଷ୍ଟତା ଆସୁଛି ଏ ବର୍ଷର ପାସ୍ ହାର ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ପାସ୍ ହାର କ'ଣ ରହିଛି। ଏବଂ ଯଦି ବଡ଼ କଥା ହେଉଛି ଯେ ଯେହେତୁ ବିନା ପରୀକ୍ଷା ଛାତ୍ରଛାତ୍ରୀମାନେ ସେମାନଙ୍କର ଫଳ ପାଉଛନ୍ତି, ତ ଏକ ଅସନ୍ତୋଷ ଦେଖାଦେବ, ତାର ମୁକାବିଲା କିଭଳି କରାଯିବ ଏବଂ ତା ପାଇଁ ବ୍ୟବସ୍ଥା କ'ଣ ରହିବ, ପଦକ୍ଷେପ କ'ଣ ରହିବ, ବିକଳ୍ପ ତାର ପାଇଁ କ'ଣ ରହିବ, ସେ ଏକ ଚ୍ୟାଲେଞ୍ଜ ଥିଲା। ତାକୁ ନେଇ ସିବିଏସ୍ଇ କ'ଣ ସ୍ପଷ୍ଟ କରୁଛି? ଯଦିଓ ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ସିବିଏସ୍ଇ ପକ୍ଷରୁ 12th ବା ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସେତେବେଳେ ଏକ ଅପସନ୍ ଦିଆଯାଇଥିଲା ଯେ ଛାତ୍ରଛାତ୍ରୀମାନଙ୍କର କିଛି ବା ପାଖାପାଖି 65,000 ଛାତ୍ରଛାତ୍ରୀମାନଙ୍କର ଏବେ ବି ପ୍ରକାଶ ପାଇନାହିଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ, ବାକି ଯେଉଁ 13 ପାଖାପାଖି ଲକ୍ଷାଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ଫଳ ବାହାରି ସାରିଥିଲା। ତ ସେ ଯେଉଁ 65,000 ଛାତ୍ରଛାତ୍ରୀମାନଙ୍କର ଏବେ ବି ପ୍ରସ୍ତୁତ ହେଉଛି ଏବଂ ଅପେକ୍ଷା କରାଯାଇଥିଲା ଯେ ସେମାନଙ୍କ ପାଇଁ ଏବଂ ଯେଉଁମାନେ ଅସନ୍ତୁଷ୍ଟ ହେବେ, ଯେଉଁମାନଙ୍କର ଫଳ ବାହାରି ଯାଇଛି, ବିକଳ୍ପ ମୂଲ୍ୟାୟନ ପଦ୍ଧତି କ'ଣ ରହିବ, ତାହା ଗତକାଲି ସ୍ପଷ୍ଟ ହୋଇଛି। ସିବିଏସ୍ଇ କହିଛି ଯେ।
ଯେଭଳି ଯଦି ଯେଉଁମାନଙ୍କର କିଭଳି ଅସନ୍ତୋଷ ଦେଖାଦିଏ ଏବଂ ଫଳକୁ ନେଇ ଯଦି ସେମାନଙ୍କ ଭିତରେ କୌଣସି ନାଖୁସ ରୁହନ୍ତି, ତେବେ ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ, ଅଫଲାଇନ୍ ପରୀକ୍ଷା ଆଉ ଥରେ ଦେଇପାରିବେ। ସେଇଭଳି ଭାବେ ଦ୍ୱାଦଶ ପରୀକ୍ଷା ଭଳି ଭାବେ ଏଇ ଯେଉଁ ଆଜି ପ୍ରକାଶ ପାଇଛି ଦଶମ ଶ୍ରେଣୀର ପରୀକ୍ଷା ଫଳ, ଏହାର ସେଇଭଳି ପଦକ୍ଷେପ ରହିବ କି ନାହିଁ ତାହା ମଧ୍ୟ ଏକ ଅପେକ୍ଷା ରହିଛି। ଯଦିଓ ଧୀରେ ଧୀରେ ବର୍ତ୍ତମାନ ରେଜଲ୍ଟ ବାହାରିଛି, ସ୍ପଷ୍ଟତା ଆସୁଛି, କିନ୍ତୁ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ଏଥର ପାସ୍ ହାରକୁ ନେଇ ସେମାନଙ୍କ ମନରେ କ'ଣ ରହିଛି, ସେମାନଙ୍କ ନିଜ ପ୍ରତିଶତ ବା ସେମାନଙ୍କର ନିଜ ପରସେଣ୍ଟେଜକୁ ନେଇ ସେମାନେ।
ତେବେ ଶାନ୍ତ ସ୍ୱରୂପ, ଡିଜି ଲକ୍ ଆଉ ଏସ୍ଏସ୍ ଉମଙ୍ଗ ଆପ୍ ମାଧ୍ୟମରେ ମଧ୍ୟ ଯାହା ସୂଚନା ରହିଛି, ପଞ୍ଜୀକୃତ ପ୍ରାର୍ଥୀଙ୍କ ଫଳ ଜାଣିପାରିବେ। ସେ ଦିଗ ପ୍ରତି କ'ଣ ପ୍ରୋସେସ ରହିଛି, କିଭଳି ପିଲାମାନେ କେମିତି ନିଜ ରେଜଲ୍ଟ ଜାଣିପାରିବେ ଆପ୍ ସାହାଯ୍ୟରେ?
ଦେଖନ୍ତୁ, ଯଦି ଆମେ ସିବିଏସ୍ଇ 12th କଥା ଦେଖିବା, ଯେହେତୁ ତା ସହିତ ଏହା ପାରାଲାଲ ଏବଂ ସମାନ୍ତରାଳ ଭାବେ ସେଇଭଳି ସିବିଏସ୍ଇ ପରିଚାଳିତ କରୁଛି, ତ ସିବିଏସ୍ଇରେ ଯେହେତୁ ବିନା ଛାତ୍ରଛାତ୍ରୀମାନେ ପ୍ରଥମ କଥା ହେଉଛି ଏଥର ପରୀକ୍ଷା ଦେଇନାହାନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ରୋଲ୍ ନମ୍ବର ବା ଆଡ଼ମିଟ୍ କାର୍ଡ଼ ନାହିଁ। ତେଣୁକରି ସେମାନେ କିଭଳି ପରୀକ୍ଷା ଦେଖିବେ, ସେଥିପାଇଁ ଗତ ସପ୍ତାହରେ ଯେତେବେଳେ ଦ୍ୱାଦଶ ପରୀକ୍ଷା ଫଳ ବାହାରିଥିଲା, ସେତେବେଳେ ଏକ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ଫଳ ବାହାର କରିବାର କିଛି ସମୟ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଏବଂ କଲେଜ ମାଧ୍ୟମରେ, ତାଙ୍କ ସ୍କୁଲ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ ଏବଂ ରୋଲ୍ ନମ୍ବର ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିଭଳି ସେମାନେ ପାଇବେ, ସେମାନେ ଏକ ୱେବସାଇଟ୍ ଦେଇଥିଲା, ସେ ୱେବସାଇଟ୍ରେ ସେମାନେ ତାଙ୍କର ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଇ ସେମାନଙ୍କର ରୋଲ୍ ନମ୍ବର ପାଇବେ ଏବଂ ସେ ରୋଲ୍ ନମ୍ବରକୁ ସେ ସେଭ୍ କରି ରଖିବେ। ଯେତେବେଳେ ରେଜଲ୍ଟ ବାହାରିବାର ସମୟ ଥିଲା, ସେତେବେଳେ ସେମାନଙ୍କର ଫଳ ଦେଖିପାରିବେ। ଠିକ୍ ସେଇଭଳି ଦଶମ ପରୀକ୍ଷା ଫଳ ମଧ୍ୟ ଯେହେତୁ ବାତିଲ ହୋଇଛି ଏବଂ ପିଲାମାନେ ବିନା ପରୀକ୍ଷାରେ, ବିନା ଖାତାରେ, ବିନା ଆଡ଼ମିଟ୍ କାର୍ଡ଼ ବା ରୋଲ୍ ନମ୍ବରରେ ସେମାନଙ୍କର ଏଥର ରେଜଲ୍ଟ ବାହାରିବାକୁ ଯାଉଛି।
किस तरह का रिजल्ट आया है, क्या समझते हैं इसको?
अच्छा रिजल्ट है, इतना एक्सपेक्टेड नहीं था किसी को भी कि कोरोना में ऐसे पेपर्स नहीं होंगे, बट thank God कि अच्छा रिजल्ट निकल गया।
आगे पढ़ेंगे।
यस।
मैडम मिठाई बांटो, आप मिठाई बांटो, बुलाओ इसमें सबको।
खिलाओ।
हाँ, अरे मिठाई दिख जाए, दिख जाए उनको, बच्चों को खिलाओ। आ जाओ भाई, खुशी नहीं है, पास हो गए, खुशी नहीं है, आओ ना यार, एक दूसरे को खिलाओ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ଅଛନ୍ତି ନିଜ ରେଜଲ୍ଟକୁ ନେଇକି?
ନିହାତି ଦେଖନ୍ତୁ, ଏବେ ବି ଯେହେତୁ ଏବେ ଏବେ ବାହାରିଛି, ଜଷ୍ଟ କିଛି ସମୟ ପୂର୍ବରୁ ଯେତେବେଳେ ଫଳ ପ୍ରକାଶ ପାଇଛି, ଆଉ କିଛି ସମୟ ପରେ ହୁଏତ ବାସ୍ତବିକ ଜଣାପଡ଼ିବ ଛାତ୍ରଛାତ୍ରୀମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଥିଲା ଏବଂ ପାସ୍ ପରସେଣ୍ଟେଜକୁ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା, ତେବେ ଲଗାତାର ଭାବେ ଆମେ ଦେଖି ଆସୁଛେ ଏ ବର୍ଷ ଯେକୌଣସି ବୋର୍ଡ ପକ୍ଷରୁ ସେ ଫଳ ପ୍ରକାଶ ପାଉନା କାହିଁକି, ଆଇଏସ୍ଆଇ ବୋର୍ଡ କଥା କୁହନ୍ତୁ, ଆଇସିଏସ୍ଇ କଥା କୁହନ୍ତୁ ଏବଂ ରାଜ୍ୟ ବୋର୍ଡ ପକ୍ଷ ଯାହା ରହିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା +2 ଏବଂ ମାଟ୍ରିକ ବା ଯେଉଁ BSc board of secondary education ପକ୍ଷରୁ ଯେଉଁ ମାଟ୍ରିକ ବୋର୍ଡ ପରୀକ୍ଷା ପ୍ରକାଶ ପାଇଛି, ଏପରିକି ସିବିଏସ୍ଇ ପକ୍ଷରୁ ମଧ୍ୟ ପୂର୍ବରୁ 12th ରେଜଲ୍ଟ ପ୍ରକାଶ ପାଇଛି। ଏ ସବୁ ବୋର୍ଡ ପକ୍ଷରୁ ଏ ବର୍ଷ କେଉଁ ବୋର୍ଡ ପକ୍ଷରୁ ବି ପାସ୍ ପ୍ରତିଶତ 90 ତଳକୁ ନାହିଁ। ସବୁ ବୋର୍ଡ ପକ୍ଷର ଏ ବର୍ଷର ପାସ୍ ହାର କେଉଁଠି 95%ରୁ ଉର୍ଦ୍ଧ୍ୱ, କେଉଁଠି 99%, କେଉଁଠି 97%, ତ କେଉଁଠି 98%। ତ ଏଇଭଳି ଆକାରରେ ଏ ବର୍ଷ ପାସ୍ ହାର ବିଗତ ବର୍ଷର ସବୁ ବର୍ଷର ରେକର୍ଡ କାଟି ଏକ ରେକର୍ଡ ହାରରେ ଏ ବର୍ଷର ପାସ୍ ହାର ରହିଛି। ତ ଏବେ ବି ଅପେକ୍ଷା ରହିଛି ସିବିଏସ୍ଇର ମଧ୍ୟ ପାସ୍ ହାର, ଏ ଯେଉଁ ମାଟ୍ରିକ ବା ଏବେ ଦଶମ ପରୀକ୍ଷା ଫଳ ପାସ୍ ହାର ବାହାରୁଛି, ତାହା ବି ସେଇ ପରିମାଣରେ ରହିବ। ଯେହେତୁ ଛାତ୍ରଛାତ୍ରୀମାନଙ୍କର ପୂର୍ବ ବର୍ଷର ଯେଉଁ ପରୀକ୍ଷା ରହିଥିଲା, ଯେହେତୁ ସେମାନେ ପାସ୍ କରି ତା ପର ବର୍ଷ ପଢ଼ିଥାନ୍ତି, ତ ପୂର୍ବ ବର୍ଷର ମାର୍କକୁ ଆଧାର କରି ଯେଉଁ ସ୍ୱତନ୍ତ୍ର ବିକଳ୍ପ ମୂଲ୍ୟାୟନର ପଦ୍ଧତି କରାଯାଇଥିଲା, ସେ ପଦ୍ଧତି ହିସାବରେ ବର୍ତ୍ତମାନ ଫଳ ପ୍ରକାଶ ପାଉଛି। ତେଣୁକରି ଛାତ୍ରଛାତ୍ରୀମାନଙ୍କ ଭିତରେ ପାସ୍ ହାର ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ବଡ଼ କଥା ହେଉଛି ସେମାନଙ୍କୁ ବ୍ୟକ୍ତିଗତ ଭାବେ ମିଳିଥିବା ମାର୍କକୁ ନେଇ ସେମାନେ କେତେ ସନ୍ତୁଷ୍ଟ ବା ଅସନ୍ତୁଷ୍ଟ। ଯଦି ଆମେ କିଛି ପ୍ରତିକ୍ରିୟା ଏବେ ଶୁଣୁଥିଲେ, ସେମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ହୁଏତ ଆଉ କିଛି ଘଣ୍ଟା ବା କିଛି ସମୟ ପରେ ଜଣାପଡ଼ିବ, ଅଧିକ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିକ୍ରିୟା ଯେତେବେଳେ ଦେବେ ଏବଂ ଜଣାପଡ଼ିବ ଯେ ବାସ୍ତବିକ ସେମାନେ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ଅଛନ୍ତି ନା ବିକଳ୍ପ ପରୀକ୍ଷା ଦେବା ପାଇଁ ଆଶା କରିବେ। ଏଇଭଳି ଆକାରରେ ମିଶ୍ରିତ ପ୍ରତିକ୍ରିୟା ବି ଆସିପାରେ। ଏଇଥିପାଇଁ ଏକଥା ଉଠୁଛି, ଯଦି ଆମେ ଦେଖିଥିଲେ ସିବିଏସ୍ଇ ଢାଞ୍ଚାରେ ଓଡ଼ିଆ ବୋର୍ଡ ଗୁଡ଼ିକ ମଧ୍ୟ ସେଇ ହିସାବରେ ଆପଣେଇଥିଲେ ଏବଂ ସେଇ ହିସାବରେ ଗୋଟିଏ ପାଦ ଆଗୁଆ ରହି ପୂର୍ବରୁ ମଧ୍ୟ ରାଜ୍ୟରେ ଯେଉଁ ଓଡ଼ିଆ ମାଧ୍ୟମିକ ବୋର୍ଡ ଗୁଡ଼ିକର ପରୀକ୍ଷାର ଫଳାଫଳ ବାହାରି ସାରିଛି ଏବଂ ମାଟ୍ରିକ ଫଳ ବାହାରିଲା ପରେ ଯେଉଁଭଳି ଭାବେ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ତ ସେଇଭଳି ଆନ୍ଦୋଳନକୁ ଏଡ଼ାଇବା ପାଇଁ ସବୁ ବୋର୍ଡ ମଧ୍ୟ ଏକ ସଜାଗ ହୋଇଯାଇଥିଲେ, ପ୍ରସ୍ତୁତ ହୋଇଯାଇଥିଲେ କିଭଳି ଏଇଭଳି ସମସ୍ୟା ନ ଉପୁଜିବ ଏବଂ ଛାତ୍ରଛାତ୍ରୀମାନେ, ଅଧିକାଂଶ ଛାତ୍ରଛାତ୍ରୀମାନେ ବା ଏକାଧିକ ଛାତ୍ରଛାତ୍ରୀମାନେ ଯେଭଳି ଭାବେ ଏହାଦ୍ୱାରା ସନ୍ତୁଷ୍ଟ ହୋଇପାରିବେ ଏବଂ ସେମାନଙ୍କର ଏ ପରୀକ୍ଷାର ଫଳ ଯେହେତୁ ଏକ ମାଇଲଷ୍ଟୋନ୍, ଉଭୟ ମ୍ୟାଟ୍ରିକ୍ ହେଉ ବା ଦ୍ୱାଦଶ ହେଉ, ଏ ପରୀକ୍ଷା ଫଳ ତାଙ୍କର ଭବିଷ୍ୟତରେ ପରବର୍ତ୍ତୀ ପାଠ ପଢ଼ିବାଠୁ ନେଇ ନିଯୁକ୍ତି, ଯେକୌଣସି କ୍ଷେତ୍ରରେ ସେ ଚାକିରି ବି କରନ୍ତି, ସେଗୁଡ଼ିକ କ୍ଷେତ୍ରରେ ମଧ୍ୟ ଏ ଫଳାଫଳ ଆବଶ୍ୟକ ପଡ଼େ ଏବଂ ଏ ଫଳାଫଳକୁ ନେଇ ସେମାନେ ଆଗକୁ ବଢ଼ିଥାନ୍ତି। ତ ଇଏ ବି ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ରହୁଛି। ତେଣୁକରି ସେମାନଙ୍କୁ ନେଇ ଏକ ଅସନ୍ତୋଷ ଦେଖାଯାଇଥାଏ ଯଦି ସେମାନଙ୍କର ଆଶା ଅନୁସାରେ ଫଳ ମିଳିନଥାଏ। କିନ୍ତୁ ସେଥିପାଇଁ ତ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସନ୍ତୁଷ୍ଟ ନ ରୁହନ୍ତି ସେମାନଙ୍କ ପାଇଁ ବିକଳ୍ପ ମୂଲ୍ୟାୟନ ଏବଂ ବିକଳ୍ପ ମୂଲ୍ୟାୟନ ଯଦି ବନ୍ଦ ହେବ ନାହିଁ, କିନ୍ତୁ ବିକଳ୍ପ ଭାବେ ପରୀକ୍ଷା ଦେଇପାରିବେ। ସେଇଭଳି ଏକ ଯେଉଁ ପ୍ରସ୍ତୁତି କରାଯାଇଥିଲା, ତା ପାଇଁ ସମୟ ବି ଲାଗିପାରେ। ଛାତ୍ରଛାତ୍ରୀମାନେ ଏବେ ଯେହେତୁ ଶିକ୍ଷାବର୍ଷ ଗୋଟିଏ ଗଡ଼ି ଆସି ଆଉ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ଏତିକି ବେଳକୁ ସେମାନେ ଛାତ୍ରଛାତ୍ରୀମାନେ ତାଙ୍କ ପରବର୍ତ୍ତୀ ପାଠପଢ଼ା ହେଉ ବା ବିଭିନ୍ନ ପ୍ରବେଶିକା ପରୀକ୍ଷା ଯେଉଁମାନେ ପାଠ ପଢ଼ିଥାନ୍ତି ସେଥିପ୍ରତି ଧ୍ୟାନ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଯଦି ଆଉଥରେ ଆଉ ଏକ ପରୀକ୍ଷା ଦେବେ ତ ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ତା ସତ୍ତ୍ୱେ ବି ଯେହେତୁ ଭାଗ୍ୟ ଭବିଷ୍ୟତର କଥା, ସେମାନଙ୍କର କ୍ୟାରିୟରର କଥା, ସେଥିପାଇଁ ଯେଉଁମାନଙ୍କ ଭିତରେ ଅସନ୍ତୁଷ୍ଟ ଦେଖାଦେବ ତେବେ ସେମାନେ ମଧ୍ୟ ବିକଳ୍ପ ଆଧାରରେ ଆଉ ଥରେ ଅଫଲାଇନ୍ ପରୀକ୍ଷା ବି ଦେଇପାରିବେ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ବର୍ତ୍ତମାନ ଆପଣଙ୍କୁ କିଛି ଅପଡେଟ୍ ମିଳୁଛି କି କେତେ ପ୍ରତିଶତ ଛାତ୍ରୀ ରେଜଲ୍ଟ କରିଛନ୍ତି ଆଉ କେତେ ପ୍ରତିଶତ ଛାତ୍ର ରେଜଲ୍ଟ ମାନେ ପାସ୍ ହାର ରହିଛି?
ଦେଖନ୍ତୁ, ଧୀରେ ଧୀରେ ଏହା ସ୍ପଷ୍ଟ ଆସୁଛି। ଯେହେତୁ ଏବେ ଏବେ ବାହାରିଛି, ଠିକ୍ 12ଟା ବେଳେ ରେଜଲ୍ଟ ବାହାରିଛି ଏବଂ ତରବରିଆ ଭାବେ, ଯଦିଓ ଆମେ ପୂର୍ବରୁ ଦେଖିଥିଲେ ସୁପ୍ରିମକୋର୍ଟ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସର୍ବାଧିକ ଜୁଲାଇ ମାସ 31 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ସବୁ ବୋର୍ଡ, ଉଭୟ କେନ୍ଦ୍ରୀୟ ଏବଂ ରାଜ୍ୟ ବୋର୍ଡ ବାଧ୍ୟ। କିନ୍ତୁ ଯେହେତୁ ଏ ବର୍ଷ ସମ୍ଭବ ହୋଇପାରିଲା ନାହିଁ, ଏକ ବିକଳ୍ପ ମୂଲ୍ୟାୟନ ଆଧାରରେ ସେମାନଙ୍କର ପୂର୍ବବର୍ଷର ମାର୍କ ଅପଲୋଡ଼ କରାଯିବ, ତାକୁ ପୁଣି ସ୍ୱତନ୍ତ୍ର ଟାବୁଲେସନ କରାଯାଇ ତାକୁ ବିବେଚନା କରାଯିବ ଏବଂ ତାଠାରୁ ଆଭରେଜ ଆକାରରେ ମାର୍କ ବାହାର କରାଯିବ। ଇଏ ଯେଉଁ ଏକ ପ୍ରୋସେସ୍ ଥିଲା, ଏକ ପଦ୍ଧତି ଥିଲା, ଆ ପାଇଁ ଟିକେ ସମୟ ଲାଗିଥିଲା। ତ ସେ ସମୟ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ଯେହେତୁ ବାହାରିବା ସମ୍ଭବପର ହୋଇନାହିଁ, ତାମାନେ ଚିନ୍ତା କରିଥାନ୍ତୁ ଏ ବର୍ଷ ବିଶେଷ କରି ଫଳାଫଳ ବାହାର କରିବା ପାଇଁ କେତେ ହେକ୍ଟିକ୍ ବା କେତେ ଚ୍ୟାଲେଞ୍ଜ ଥିଲା। ତା ସତ୍ତ୍ୱେ ବି ସୁପ୍ରିମକୋର୍ଟଙ୍କ ନିୟମ ପରେ ବି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସୁପ୍ରିମକୋର୍ଟଙ୍କ ପାଖରେ କିଛିଟା ରେଜଲ୍ଟ, ଯଦି ଆମେ ଦେଖିବା ସିବିଏସ୍ଇ ପକ୍ଷରୁ ପୂର୍ବରୁ 12th ବାହାର କରାଯାଇଛି, ଆଇସିଏସ୍ଇ ବୋର୍ଡ ପକ୍ଷରୁ ଉଭୟ ମାଟ୍ରିକ ଏବଂ 12th ବାହାର କରାଯାଇଛି, ଓଡ଼ିଆ ବୋର୍ଡ ପକ୍ଷରୁ ମାଟ୍ରିକ ବାହାର କରାଯାଇଛି, 12thର ଯାହା ବିଜ୍ଞାନ ଏବଂ ବାଣିଜ୍ୟ ବାହାରିଛି, କଳା ଏବଂ ଧନ୍ଦାମୂଳକ ବାହାରିବାକୁ ବାକି ଅଛି। ତ ଏ ଯେଉଁ ଦୁଇଟି ପରୀକ୍ଷା ଏବଂ ଏପଟେ ସିବିଏସ୍ଇର ଆଜି ବାହାର କରାଗଲା, ଯେହେତୁ 31 ତାରିଖ ପରେ ବାହାରୁଛି, ସେଥିପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ଆଉ କିଛି ସମୟ ଯାଚିକା ଦାୟର କରାଯାଇଥିଲା, ଆଉ ଟିକେ ସମୟ ମାଗିଥିଲେ ଉଭୟ ବୋର୍ଡ ଗୁଡ଼ିକ। ଯେହେତୁ ସମ୍ଭବପର ହେଲା ନାହିଁ ଜୁଲାଇ ମାସ 31 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ, ସେଥିପାଇଁ କିଛି ସମୟ ମାଗିଥିଲେ। ତ ସେ ସମୟ ଆଧାର ପରେ ସୁପ୍ରିମକୋର୍ଟଙ୍କ ତାଙ୍କର ଅନୁମତି ପରେ ବର୍ତ୍ତମାନ ଧୀରେ ଧୀରେ ରେଜଲ୍ଟ ବାହାରୁଛି। ଆଜି ଯେଭଳି ଭାବେ ମାଟ୍ରିକ ରେଜଲ୍ଟ ବାହାରିଛି, ଆଗକୁ ମଧ୍ୟ ଯେଉଁ 65,000 କଥା ଆପଣଙ୍କୁ କହୁଥିଲି ସିବିଏସ୍ଇର 12th ପିଲା, ସେମାନଙ୍କର ମଧ୍ୟ ଡେଡଲାଇନ୍ ଦିଆଯାଇଛି ସର୍ବାଧିକ ଅଗଷ୍ଟ ମାସ 5 ତାରିଖ ଭିତରେ ପ୍ରକାଶ ପାଇବ। ଅର୍ଥାତ୍ ଆଜି ବି ଏ 3 ତାରିଖ ହେଲାଣି, ଆସନ୍ତା 2 3 ଦିନ ଭିତରେ କେଉଁ ଦିନ ବି ସିବିଏସ୍ଇ ପକ୍ଷରୁ ଯେଉଁ 65,000 ବଳକା ରହିଯାଇଛନ୍ତି ଦ୍ୱାଦଶ ଶ୍ରେଣୀର ପିଲାଙ୍କର ପରୀକ୍ଷା ଫଳ, ତାହା ବି ବା କେତେବେଳେ ବି ବାହାରିପାରେ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ବିକଳ୍ପ ଅଫଲାଇନ୍ କଥା, ତାହାକୁ ନେଇ ସିବିଏସ୍ଇ ତ 12th ପାଇଁ ବ୍ୟବସ୍ଥା କରିସାରିଛି, ଆଜି ମାଟ୍ରିକ ବାହାରିଛି, ମାଟ୍ରିକ ପରେ ମଧ୍ୟ ସେଇଭଳି ବ୍ୟବସ୍ଥା କରିବ ଯେ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ଓଡିଏମ୍ ସ୍କୁଲ ପ୍ରିନ୍ସିପାଲ ଅଛନ୍ତି ଡକ୍ଟର ସତ୍ୟବ୍ରତ ମୀନକେତନ। ଶ୍ରୀଯୁକ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବର୍ତ୍ତମାନ ସିବିଏସ୍ଇ ର ଯୋଉ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି ଅଛନ୍ତି ନିଜ ରେଜଲ୍ଟକୁ ନେଇ, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏଇ ରେଜଲ୍ଟକୁ?
ଆଜ୍ଞା, ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ଅନେକ ଦିନର
ଅନେକ ଦିନର ଯୋଉ ଅପେକ୍ଷାର ଆଜି ରତ ଘଟୁଛି ଏବଂ ପିଲାମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ଯେ ଆଜି ରେଜଲ୍ଟ ସେମାନେ ପାଇବେ, ବର୍ତ୍ତମାନ କିଛି ସମୟ ପରେ ସେମାନେ ପାଇବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ଥିଲା, ଏତେ ଦିନ 30 ତାରିଖରେ ଯେହେତୁ ବାହାରିଲାଣି ମାନେ +2, ଏବଂ ସେମାନେ ଆଜି ଅପେକ୍ଷା କରି ରହିଛନ୍ତି, ରେଜଲ୍ଟ ବାହାରିଲେ ସେମାନେ ବହୁତ ନିଜର ଅନେକ ଦିନର ଅପେକ୍ଷାକୁ ସେ ଆଜି ଶେଷ କରିବେ।
ତେବେ ଶ୍ରୀଯୁକ୍ତ ମୀନକେତନ, ଯୋଉ ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବା ସନ୍ତୁଷ୍ଟ ନାହାନ୍ତି, ସେମାନଙ୍କୁ ଆପଣ କଣ କହିବେ, କଣ ଗାଇଡ କରିବେ?
ଦେଖନ୍ତୁ ମ୍ୟାଡାମ, ବର୍ତ୍ତମାନ କଥା ହେଉଛି ଯେ ଦ୍ୱିତୀୟ ମାନେ ସିବିଏସ୍ଇ ପ୍ରଥମରୁ କ୍ଲିୟର କରିଦେଇଛି ଯେ ଯେଉଁମାନେ ଖୁସି ହେଇ ନଥିବେ ବା ଯେଉଁମାନଙ୍କ ଭିତରେ କିଛି ଅସନ୍ତୋଷତା ରହିବ, ସେମାନଙ୍କ ପାଇଁ ଏକ ଅପରଚ୍ୟୁନିଟିଜ ଅଛି, ସେମାନେ ଫିଜିକାଲ ଏକ୍ଜାମିନେସନ ଦେଇପାରିବେ। ତେଣୁ ଯେ ପର୍ଯ୍ୟନ୍ତ ଏଇଟା ହେଉଛି ସର୍ବଭାରତୀୟ ସ୍ତରରେ ଯେଉଁ ଚିନ୍ତାଧାରା ନିଆଯାଇଛି, ତେଣୁ ଆମେ ତାକୁ ସ୍ୱାଗତ କରିବା ଏବଂ ପ୍ରତ୍ୟେକ ପିଲାଙ୍କୁ ମୋର ଅନୁରୋଧ ରହିବ, କୌଣସି ପିଲା ଯଦି ବିଷାଦ ଭାବ ଆଣୁଛନ୍ତି, ମନରେ ଅସନ୍ତୋଷ ଭାବ ଆଣୁଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ।
ଏବଂ ପ୍ରିପେୟାର କରନ୍ତୁ, ଯୋଉଟାକି ନିଜେ ପରୀକ୍ଷା ଦେଇ ତାଙ୍କର ଟ୍ୟାଲେଣ୍ଟଟାକୁ ସେ ପ୍ରପରଲି ଏକ୍ଜିବିଟ୍ କରିପାରିବେ।
ତେବେ ଯେଉଁମାନେ ମୂଲ୍ୟାୟନଙ୍କ ଯାହା ରେଜଲ୍ଟକୁ ନେଇକି ସେ ଖୁସି ନାହାନ୍ତି, ସେମାନେ ଅଫଲାଇନ୍ ଜରିଆରେ ଶାରୀରିକ ମାନେ ପରୀକ୍ଷା ଦେଇପାରିବେ କି ଆଗକୁ?
ନିଶ୍ଚିତ ଭାବେ ଦେଇପାରିବେ, କାରଣ ଏଇଟା ପ୍ରଥମରୁ କ୍ଲିୟର କରାଯାଇଛି ଯେ କୌଣସି ପିଲା ଯଦି ମାନେ ଅସନ୍ତୁଷ୍ଟ ରହିଲା, ତାହେଲେ ସେମାନେ ପରୀକ୍ଷା ଦେଇପାରିବେ। ଏଟା କ୍ଲିୟରଲି ଏଟାକୁ ସର୍କୁଲାରରେ କରାଯାଇଛି, ତେଣୁ ଏଥିରେ କିଛି ମାନେ ଦ୍ୱିତୀୟ ମତ ନାହିଁ।
ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବ, ଆମ ପ୍ରତିନିଧି ଶାନ୍ତ ସ୍ୱରୂପଙ୍କ ପାଖକୁ ଯିବୁ। ଶାନ୍ତ ସ୍ୱରୂପ, ବର୍ତ୍ତମାନ ଆପଣଙ୍କ ପାଖରେ କିଛି ଅପଡେଟ୍ ରହିଛି କି ରେଜଲ୍ଟକୁ ନେଇକି? କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ ହାର ରହିଛି, କେତେ ଛାତ୍ରଙ୍କର ରହିଛି ଆଉ କେତେ ଛାତ୍ରୀଙ୍କର ରହିଛି ପାସ୍ ହାର, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଏ ଯାବତ ତାହା ସ୍ପଷ୍ଟତା ଆସିନାହିଁ, ଯେହେତୁ ଏବେ ଏବେ ପ୍ରକାଶ ପାଇଛି ତ କିଛି ସମୟ ଲାଗିବ। ଏବଂ ଏବେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଯେଉଁ ୱେବସାଇଟ୍ ଦିଆଯାଇଛି cbse.gov.in, ସେ ୱେବସାଇଟ୍ କଥା କୁହନ୍ତୁ, ଉମଙ୍ଗ ଏବଂ ଡିଜିଲକରରେ, ସେଥିରେ ମଧ୍ୟ ସେମାନଙ୍କର ରେଜଲ୍ଟ ସେମାନେ ଦେଖୁଛନ୍ତି। ତ ଛାତ୍ରଛାତ୍ରୀମାନେ ନିଜ ନିଜ ବ୍ୟକ୍ତିଗତ ରେଜଲ୍ଟ ଦେଖୁଛନ୍ତି। ସ୍କୁଲ ପକ୍ଷରୁ ମଧ୍ୟ ସେମାନଙ୍କର ସ୍କୁଲର ଯେଉଁ ଓଭରଅଲ୍ ପାସ୍ ପରସେଣ୍ଟେଜ ଦେଖିବା କଥା ତାକୁ ମଧ୍ୟ ଦେଖାଯାଉଛି। ଏବଂ ଯେଉଁ ରହିଲା ରିଜିଅନ୍, ସିବିଏସ୍ଇର ଯେଉଁ ରହିଛି ରିଜନ୍ ଗୁଡ଼ିକର, ସେଗୁଡ଼ିକରେ ମଧ୍ୟ ସେମାନଙ୍କ ରିଜନ୍ ଅନୁସାରେ ଯେତିକି ଷ୍ଟେଟ୍ ରହିଛି ସେ ରିଜନ୍ ହିସାବରେ ମଧ୍ୟ କେତେ ଏ ବର୍ଷ ପାସ୍ ହାର ରହିଛି ସେଗୁଡ଼ା ଦେଖାଯାଉଛି। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟତା ଆସିନାହିଁ, ଆଉ କିଛି ସମୟର ଅପେକ୍ଷା, ସ୍ପଷ୍ଟତା ଆସିଯିବ ଯେ ଏ ବର୍ଷର ପାସ୍ ହାର କେତେ, ଛାତ୍ରଛାତ୍ରୀମାନଙ୍କର ପାସ୍ ହାର କେତେ। ତା ପର୍ଯ୍ୟନ୍ତ ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆମେ ମଧ୍ୟ ଜଣେଇଦେବା। ଆଉ ଯେଉଁ କଥାଟି ହେଉଛି ଯେ ଏ ବର୍ଷ ଯେଉଁ ରିଜନ୍ ହିସାବରେ ଯେହେତୁ ବିକଳ୍ପ ମୂଲ୍ୟାୟନ କରାଯାଇଛି ଏବଂ ବିକଳ୍ପ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯାଇଛି, ତ ଏ ବର୍ଷ କୌଣସି ମେରିଟ୍ ଲିଷ୍ଟ ପ୍ରକାଶ କରାଯାଉନି। ଅର୍ଥାତ୍ କୌଣସି ଟପର ବା କୌଣସି ଯେଉଁମାନେ ସର୍ବାଧିକ ହାଏଷ୍ଟ ପରସେଣ୍ଟେଜ ରଖିଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଏଥର ଆଦୌ ଘୋଷଣା କରାଯାଉ ନାହିଁ ସାରା ଦେଶରେ ବି। କିନ୍ତୁ ଯେଉଁ ସ୍କୁଲ ତରଫରୁ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନେ କମ୍ପିଟିସନ୍ କରିଥାନ୍ତି, ସେ ସ୍କୁଲ ତରଫରୁ ସ୍କୁଲର ନିଜସ୍ୱ ଭାବେ ସେମାନଙ୍କର ପାସ୍ ପରସେଣ୍ଟେଜ କାଢ଼ିଥାନ୍ତି ଏବଂ ସେମାନଙ୍କର ନିଜସ୍ୱ ମାର୍କ ହିସାବରେ କିଏ ପିଲା ଟପର କି କ'ଣ ତାକୁ ଗଣତି କରାଯାଏ। କିନ୍ତୁ ସାରା ଦେଶରେ ଏବଂ କୌଣସି ରିଜନ ଦୃଷ୍ଟିରୁ କୌଣସି ଟପର।
ନିହାତି ଭାବରେ। ତେବେ ଶାନ୍ତ ସ୍ୱରୂପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ମୀନକେତନ, ଆପଣଙ୍କ ପାଖକୁ ଆସିବେ। ଏଥର ରେଜଲ୍ଟରେ ଯୋଉ ରହିଛି ମେରିଟ୍ ଲିଷ୍ଟ ବାହାର କରାଯାଉ ନାହିଁ, ଏହାକୁ ଛାତ୍ରଛାତ୍ରୀ ମାନେ ଆକ୍ସେପ୍ଟ କରିବେ ତ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେ ବଡ଼ କଥା ହେଉଛି ପିଲାମାନଙ୍କର କିଛି ପରିମାଣରେ ପିଲାମାନେ ସନ୍ତୁଷ୍ଟ ରହିବେ ଏବଂ କିଛି ପରିମାଣରେ ଅସନ୍ତୁଷ୍ଟ ରହିବେ, କାରଣ ଗତ ପରୀକ୍ଷାରେ ଦେଖାଯାଇଛି ଯେଉଁମାନେ କିଛି ପରିମାଣରେ ଭଲ ପିଲା ମଧ୍ୟ ସଫର ହେଇଥିଲେ ଏବଂ ତଳସ୍ତରର ପିଲାମାନେ ବହୁତ ଉପକୃତ ହେଇଥିଲେ। ତେଣୁ ଏଇ ଯୋଉ ରହିଛି କିଛି ତ ମଣିଷ ତ ସବୁବେଳେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି, ତଥାପି ପିଲାମାନଙ୍କର ଆଶା ଅନୁଯାୟୀ ଯଦି ସନ୍ତୁଷ୍ଟ ନ ହେଇପାରନ୍ତି, ସେମାନଙ୍କ ପାଇଁ ଯୋଉ ଅପରଚ୍ୟୁନିଟି ଅଛି, they should prepare for it.
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ମୀନକେତନ, ଯାହା ଆପଣ ସୂଚନା ଦଉଥିଲେ କି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ନିଜ ରେଜଲ୍ଟକୁ ନେଇକି, ସେମାନେ ଅଫଲାଇନ୍ ଜରିଆରେ ଶାରୀରିକ ପରୀକ୍ଷା ଦେଇପାରିବେ। ତେବେ ଏଇ ଯୋଉ ପରୀକ୍ଷା ଦେବେ ସେ ନେଇ କିଛି ସୂଚନା, କେବେ ନିଷ୍ପତ୍ତି ନେଇପାରିବେ ସରକାର, ଶିକ୍ଷାମନ୍ତ୍ରୀ?
ନିଶ୍ଚିତ ଭାବେ ଆପଣ ୟା ପରେ ପରେ ମ୍ୟାଡାମ ଆସିଯିବ ଏବଂ ସେଇଟା ଗୋଟିଏ ମାନେ ସର୍କୁଲାର ୟା ପରେ ନିଶ୍ଚିତ ଭାବେ ସିବିଏସ୍ଇର ପ୍ରକାଶ ପାଇବ ଆଉ ବହୁତ ସର୍ଟଲି ପ୍ରକାଶ ପାଇବ, ଯୋଉଟା କି ଯେ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଏଥିଲେ ଡକ୍ଟର ସତ୍ୟବ୍ରତ ମୀନକେତନ ଏବଂ ଶାନ୍ତ ସ୍ୱରୂପ ବି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ପୁଣି ଫେରିବା ସେ ଖବରକୁ। ସିବିଏସ୍ଇ ସୂଚନା ଅନୁଯାୟୀ ଦିନ 12ଟାରେ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ www.cbseresult.nic.in କିମ୍ବା www.cbse.gov.in ରେ ନିଜ ରେଜଲ୍ଟ ଦେଖିପାରିବେ। ଏହା ସହ ଡିଜି ଲକର ସାହାଯ୍ୟରେ ମଧ୍ୟ ନିଜ ଫଳାଫଳ ଜାଣିପାରିବେ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିବା 13 ଜଣିଆ ପ୍ୟାନେଲ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାଙ୍କନ ନୀତି ଆଧାରରେ ଫଳ ପ୍ରକାଶ ପାଇଥିଲା। ଗଠିତ ପ୍ୟାନେଲର ମୂଲ୍ୟାଙ୍କନ ନୀତି ମୁତାବକ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଦଶମ ଶ୍ରେଣୀ ଥିଓରିରୁ 30%, ଏକାଦଶ ଶ୍ରେଣୀ ପରୀକ୍ଷା ମାର୍କରୁ 30% ଓ ଦ୍ୱାଦଶ ଶ୍ରେଣୀ ମଧ୍ୟ ଅବଧି ପରୀକ୍ଷାରୁ ପ୍ରାପ୍ତ ମାର୍କରୁ 40% ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ଏହା ପୂର୍ବରୁ ଜୁଲାଇ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। 99.67% ଛାତ୍ରୀ ଏବଂ 99.13% ଛାତ୍ର ପାସ୍ କରିଥିଲେ।
ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ପରୀକ୍ଷା ଫଳ ଦିନ 12ଟାରେ ବୋର୍ଡ ୱେବସାଇଟ୍ www.cbse.nic.inରେ ଉପଲବ୍ଧ। ଏଥିସହିତ ଡିଜି ଲକ୍, ଏସ୍ଏସ୍ ଓ ଉମଙ୍ଗ ଆପ୍ ମାଧ୍ୟମରେ ପଞ୍ଜୀକୃତ ପ୍ରାର୍ଥୀଙ୍କ ଦଶମ ଫଳ ଜାଣିପାରିବେ। ଏନେଇ ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋଭିଡ ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଥିଲା। ଦେଶରେ କରୋନା ସଂକ୍ରମିତ ବୃଦ୍ଧି ପାଉଥିବାରୁ ସିବିଏସ୍ଇ ଦଶମ ପରୀକ୍ଷା ଫଳ ରଦ୍ଦ କରାଯାଇଥିଲା। ଏନେଇ ବୋର୍ଡ ପକ୍ଷରୁ ଏପ୍ରିଲ 4 ତାରିଖରେ ଘୋଷଣା କରାଯାଇଥିଲା। ତା ସହିତ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଚାରକୁ ନେଇ ପିଲାମାନଙ୍କର ପରୀକ୍ଷା ମୂଲ୍ୟାୟନ କରାଯିବ ବୋଲି ଘୋଷଣା କରିଥିଲା ସିବିଏସ୍ଇ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। ଛାତ୍ରଛାତ୍ରୀମାନେ cbseresult.nic.inରେ ନିଜ ରେଜଲ୍ଟ ଦେଖିପାରିବେ। ଏହା ବ୍ୟତୀତ cbse.gov.inରେ ମଧ୍ୟ ନିଜ ରେଜଲ୍ଟ ଦେଖିପାରିବେ। ପ୍ରକାଶ ପାଇଛି ଦଶମ ରେଜଲ୍ଟ। ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ www.result.nic.inରେ କିମ୍ବା ଡିଜି ଲକର ସାହାଯ୍ୟରେ ନିଜର ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ କରୋନା ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ତେବେ ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ଆଜି ଜାଣିପାରିବେ। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଉଛି। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ www.cbseresult.nic.in କିମ୍ବା www.cbse.gov.inରେ ଡିଜି ଲକର ସାହାଯ୍ୟରେ ମଧ୍ୟ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହା ପୂର୍ବରୁ ଜୁଲାଇ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଦିନ 12ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇଛି। ସେହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଦେଖିପାରିବେ। www.cbseresult.nic.in କିମ୍ବା www.cbse.gov.inରେ ନିଜ ରେଜଲ୍ଟ ଦେଖିପାରିବେ। ଏହା ବ୍ୟତୀତ ଡିଜି ଲକର ସାହାଯ୍ୟରେ ମଧ୍ୟ ନିଜ ରେଜଲ୍ଟ ପିଲାମାନେ ଦେଖିପାରିବେ। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଏହା ପୂର୍ବରୁ ଜୁଲାଇ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିଲା 13 ଜଣିଆ ପ୍ୟାନେଲ।